धन, कैसे पटाते हैं? पटाओ तो। ये देखो, देखो, ऐसे पटाते हैं। ଦେଖ, ପଟେଇବା ଯଦି ଗୁନୁ ମାମା ଠାରୁ ଶିଖିବ ସମସ୍ତେ। ଏମିତି ପଟାନ୍ତି ନା? ଏବେ ଦେଖନ୍ତୁ, ଉଠିକି ବସିଛି ଛୁଆଙ୍କ ଭଳିଆ। ସେଜ ପଡ଼ିଛି, ଏମିତି ସେଜ ପଡ଼େ ତାର। ଧନ, ଗୁଡ୍ ମର୍ଣ୍ଣିଂ କର। ଜୟ ଜଗନ୍ନାଥ। ଉପର ଦେଖ, ଉପର ଦେଖ ଟିକେ। ଓହୋ, ମୁଣ୍ଡଟା କୁଣ୍ଡେଇ ହେଉଛି, ଡେଣ୍ଡ୍ରଫ୍ ହେଇଛି ମୁଣ୍ଡରେ ଟିକେ ତାର। ବାସ୍, ବର୍ତ୍ତମାନ ସମୟ ହେଇଯାଇଛି 9ଟା ଆଉ ମୋ ଲକ୍ଷ୍ମୀ ଉଠିକି ବସିଛନ୍ତି। କିଛି ବି କାମ ହେଇନି ତାର ଆଜି। ଆଉ ଘରେ ବର୍ତ୍ତମାନ ବହୁତ ମତଲବ ନେଗେଟିଭ୍ ଭାଇବ୍ରେସନ୍, ବହୁତ ଡର। ଗୋଟେ ବେଳେବେଳେ ଗୋଟେ ସମୟ ଚାଲୁଥିବ ନା, ଏକଦମ ନେଗେଟିଭ୍ ଭାଇବ୍ରେସନ୍, ନେଗେଟିଭ୍ ବାତାବରଣ। ବର୍ତ୍ତମାନ ମୋ ଘରେ ସେୟା। ତ ଯାହା ବି ହଉ, ଦିନ ଗୁଡ଼ାକ ଏମିତି ଏମିତି ପାର ହେଉଛି। ଆଉ ଚାଲନ୍ତୁ, ମୁଁ ତ ଯାହା ପାଇଁ ବଞ୍ଚିଛି ସିଏ ତ ମୋର ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ତାଠାରୁ ଆଜି ଦିନଟିକୁ। ଚାଲ, ଭିତରେ ଉଠାଏଙ୍ଗେ। हाँ, घूमना है। हाँ, बोलो बोलो। ना, पकड़ के नहीं, दूर से बोलो, दूर से बोलो। हाँ, बोलो बोलो। ଆଲୋ ବାବା ରେ, ଅଧା ମୁହଁଟା ଦେଖାଯାଉଛି। ଏଇ ଦେଖିଲେ, ଏଇ ହସ, ଏଇ ହସଟା ହିଁ ମୋ ଜୀବନ। ତାର ହସ ପାଇଁ ମୁଁ ସବୁ କିଛି କରୁଛି, ଆଉ ମୋର କିଛି ନାହିଁ। ଏଇ ଯେ ବିଛଣାରେ ବସିଛି, ଉଠୁନି, ଜିଦ୍ଦି କରୁଛି, खड़ी नहीं होती है ନା, ଖାଲି କହୁଛି ମତେ ଦିଅ, ମୁଁ କରିବି। ଏ ଦେଖ, ପାଖରେ ଆଣିକି। ଏ दूर से बोलो। ହଁ, ବୋଲ। ହଁ, इधर रखूंगी, बोलो। ଏଇ ଦେଖ ରେ ବାବା, ମୋ କଣ୍ଢେଇକି ଦେଖ ରେ, ମୋ ସୁନା କଣ୍ଢେଇ ନା ମୋର ହୀରା କଣ୍ଢେଇ। ଆ ହଉ, ଘୁମାଅ। ହଁ, ସିଏ ଗୋଟେ ଡାଇରେକ୍ସନ ଦବ, ଏଠି ରଖ, ସେଠି ରଖ, ଦେଖୁଛ? ହଁ, ଠିକ ଠିକ ଠିକ, ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ, ଜିଦ୍ଦି ନାହିଁ, ଜିଦ୍ଦି ନାହିଁ, ଜିଦ୍ଦି ନାହିଁ, ଜିଦ୍ଦି ନାହିଁ। ଟାଇମ୍ ହେଇଗଲାଣି, ତାହେଲେ ଉଠିବା, ଭିତରେ ଉଠିବା, ବିଛଣା ଉଠିବା, ବ୍ରଶ କରିବା ହେଲା। ହଁ, ଦେଖ ତା ଜିଦ୍ଦି ଦେଖୁଛ, ବହୁତ ଜିଦ୍ଦି କରେ ସେ। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁରା 9ଟା ବର୍ତ୍ତମାନ। ଆଉ ଚାଲନ୍ତୁ, ୟାର କାମ ଗୁଡ଼ା ମୁଁ ଆରମ୍ଭ କରିଦେଉଛି। ଉଠିବନି ନା, ମୋତେ କେତେ ସମୟ ଏଠି ଲଗେଇଦେବ ଦେଖିବ। ଆଉ ର, ଖାଲି କହୁଛି ମୋତେ ମୋବାଇଲଟା ଦେ। ହଁ, ଉଠୁ। ଏ ଦେଖ, ମତେ ଉଠଉଛି କେମିତି ଦେଖ। ଉଠୁ ତୁ, ଉଠ ତୁ ଉଠ। ଟୁ, ଏ ଦେଖ, ମତେ खड़े हो गई लो। सबको हाथ ऊपर करके, हाथ ऊपर करके। मेरा बच्चा ଟିକେ ପାଖକୁ ନେଇକି କଥା ହବା। ଏ ଧନ, ଏଠି କଥା ହବ। ଏ ଦେଖ, ଗୁନୁ ମାମା ଛିଡ଼ା ହେଇକି କଥା ହବା ନା। ଏ ଧନ, बात करो तो। ହଁ, ଦେଖ ଗୁନୁ ମାମା ଆମର କେମିତି କଥା ବୁଝେ, ଶୁଣିବେ ତ। ଧନ, ଏ ଧନ, तुमको कोई बुलाएगा तो क्या बोलोगे? जी बोलेगी ना? ଦେଖା, ତାକୁ କେହି ଡାକିଲେ ସେ କହିବେ ଜି। जैसे पापा बुलाएंगे गोरे, क्या बोलोगी? गोरे बुलाने से क्या बोलोगे? क्या बोलेगी? जी बोलेगी। जी जी। ଫ୍ରେଣ୍ଡସ୍, ଏଇ ଯେଉଁ ଦେଖିଲେ, ମୁଁ କିଚେନକୁ ପଳେଇ ଆସିଲିଣି ଆଉ ତାକୁ ବସେଇ ଦେଇ ଆସିଛି। ବ୍ରସ୍ ବି କରେନି, ଭାବୁଛି ଆଗେ ତାର ବ୍ରେକଫାଷ୍ଟଟା ବନେଇ ନେବି। ସିଏ ଉଠିବା ଆଗରୁ ମୋର କୌଣସି କାମ ନଥାଏ। ସିଏ ଉଠିବା ମାନେ ସେ ଯେତେବେଳେ ଶୋଇଥାଏ ମୁଁ ବସିଥାଏ, ଆଉ ସେ ଉଠିଲା ପରେ ମୋର ସବୁ କାମ ଆରମ୍ଭ ହୁଏ। ତାକୁ ବସେଇ ଦେଇ ଆସିଛି ମୋବାଇଲଟା ଦେଇକି। ଏବେ ତାହେଲେ ବ୍ରେକଫାଷ୍ଟ ବନେଇବା। ଆଉ ଆଜି ହଷ୍ଟେଲ ପିଲାମାନେ ଗୁଲଗୁଲା ଆଉ ଘୁଗୁନି ଖାଇଛନ୍ତି, ଆଉ ସେଇଟା ତ ଗୁନୁ ମାମା ଖାଇପାରିବନି, ତ ସେ ଲାଗି ତା ଲାଗି କିଛି ମୁଁ ବ୍ରେକଫାଷ୍ଟ ବନେଇବି। ବର୍ତ୍ତମାନ କ'ଣ ବନେଇବି କିଛି ମାନେ ଭାବୁନି। ଆଜିକାଲି କୌଣସି ଜିନିଷ ଖାଇବାକୁ ସେ ରାଜି ପାଉନି, ମାନେ କୌଣସି ଜିନିଷ ଆଉ ତାକୁ ମାନେ ଇଣ୍ଟରେଷ୍ଟ ନାହିଁ ମାନେ ଖାଇବା ପାଇଁ, କାରଣ ସେଇଗୁଡ଼ା ରିପିଟ୍ ହେଉଛି ଯେହେତୁ ତାକୁ ଭଲ ଲାଗୁନି। କିନ୍ତୁ କ'ଣ କରିବା, ଆଉ କିଛି ଅପସନ୍ ହିଁ ନାହିଁ।
ତ ସୁଜି ଉପମା ଟିକେ ଭାବୁଛି ବନେଇଦେବି ତା ପାଇଁ। ତ ଚାଲନ୍ତୁ, ଆଉ କିଛି ଅପସନ୍ ନାହିଁ, ଓଟ୍ସ ଫୋଟ୍ସ ତ ଖାଇସାରିଲାଣି, ତ ସୁଜି ଉପମା ଟିକେ ବନେଇବା। ସେଥିପାଇଁ ଚାଲ, ପରିବା ଟିକେ ମୁଁ ଆଗେ ଚପ୍ କରୁଛି। ଆଉ କ'ଣ କ'ଣ ମୁଁ ପରିବା ପକେଇବି ତା ସାଙ୍ଗରେ, କେମିତି ବନେଇବି ସେଇଟା ଦେଖାଉଛି ତା ପାଇଁ, କେତେ ସିମ୍ପଲ୍ ମୁଁ ବନାଏ ତାର ଉପମାଟା। ଆଉ ରୁହନ୍ତୁ ବ୍ଲଗ୍ରେ, ମୁଁ ପରିବା ଗୁଡ଼ା କାଟିକି ଚପ୍ କରିକି ପୁଣି ଦେଖାଉଛି। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମୁଁ ତା ଲାଗି ଟିକେ ଟିକେ ପରିବା ବାହାର କରିଦେଇଛି। ଏଇ ଯେ ଟିକେ ଫୁଲକୋବି ପକେଇବା, ଟିକେ ବିନ୍ସ, ଟିକେ ମଟର, ଟିକେ ଗାଜର। ଏଇ ଟିକେ ଟିକେ ପରିବାକୁ ଏଇ ଆମ ଛୋଟ ଚପରରେ ମୁଁ ଚପ୍ କରିକି ସବୁ ଦେଖେଇବି ନା। ଆଉ ଚାଲ, ଏଇଟା ମୁଁ ଚପ୍ କରିକି ଦେଖାଉଛି କେତେ ସୁନ୍ଦର ମୋର। ଏଇଟା ମୋର ବହୁତ ଗୋଟେ କାମର ଜିନିଷ। ଏଇଟା ମୋର ମିନି ଚପରଟା ବହୁତ କାମ ଜିନିଷ। ତ ଦେଖନ୍ତୁ କେତେ ସୁନ୍ଦର ଫାଇନ୍ ଚପ୍ କରେ ଭେଜିଟେବଲ୍ସ ଗୁଡ଼ାକ। ତ ଦେଖନ୍ତୁ, ମୁଁ ଏଇଟା କାଟିକି ଆପଣମାନଙ୍କୁ ଦେଖାଉଛି। ଜଣେ ମୋର ସବସ୍କ୍ରାଇବର ମୋତେ ପଚାରିଥିଲେ, କହିଲେ, "ଦିଦି, ତମେ ଖାଲି ଗୁନୁ ମାମାର ଖାଇବା ଭିଡ଼ିଓ ଗୁଡ଼ାକ ଦେଉଛ, ଆଉ କିଛି ତା ସାଙ୍ଗର ଦେଖାଅ।" ମାନେ ତା ସାଙ୍ଗରେ ଆଉ ମୁଁ କ'ଣ, ମାନେ ତାର ଆଉ କ'ଣ ଆକ୍ଟିଭିଟି ଅଛି? ତାର ତ ମେନ୍ ହେଲା ସେ ଖାଇବ, ଆଉ ହେଉଛି ମୋବାଇଲ ଟିକେ ଧରିକି ସାରାଦିନ ତାର ବସେ। ଆଉ ସେ ଗୋଟେ ବୁଝିପାରେନି ଯେଉଁ ଜିନିଷଟା, ତାକୁ କୁଆଡ଼େ ନେଇଯିବି ମୁଁ ବୁଲିବା ପାଇଁ, ଏମିତି କିଛି ସେ ବେଶୀ ସେ ଜିନିଷଟା ଫିଲ୍ କରିପାରେନି। କିନ୍ତୁ ଖାଇବାଟା ସେ ଭଲ ବୁଝେ। ଖାଇବାଟା ମାନେ ଟେଷ୍ଟ ଲାଗୁଛି କି ନାହିଁ, ଜିନିଷଟା ଭଲ ହେଇଛି କି ନାହିଁ, ସେଇଟା ସେ ବୁଝିପାରେ। ତ ସେଇ ଜିନିଷଟା ମୁଁ ବହୁତ ମାନେ ଚେଷ୍ଟା କରେ କି ତାକୁ ମୁଁ ଭଲ କରିକି, ମାନେ ଯେଉଁଟା ତା ପସନ୍ଦ ତାକୁ ମୁଁ ବନେଇକି ଦିଏ। ମୁଁ ସେଇ କାମରେ ନିଜକୁ ସେଥିପାଇଁ ଟିକେ ବ୍ୟସ୍ତ ରଖେ। ଆଉ ତ ତାର କିଛି ବି ଡିମାଣ୍ଡ ନାହିଁ, ଯେମିତି ଭଲ କପଡ଼ା, ଭଲ ହେଉଛି ମାନେ କୌଣସି ଗୋଟେ ଯେମିତି ଆଜିକାଲିର ଡିମାଣ୍ଡ, ସେମିତି ତାର କିଛି ବି ନାହିଁ। ଛୁଆଙ୍କ ଯେମିତି ଡିମାଣ୍ଡ, ଭଲ ଖାଇବ, ଖାଲି ଟିକେ ଭଲସେ ଖାଇବ ଆଉ ମୋବାଇଲଟା ଶୁଣିବ ଆଉ ବାସ୍, ତାର ଏତିକି କାମ। ଆଉ ବର୍ତ୍ତମାନ ସମୟ ଯେହେତୁ ବହୁତ ଖରାପ, ଆଉ ମୋ ଡାହାଣ ଆଖିଟା ବହୁତ ଫରୁକୁଛି, ମୋତେ ବହୁତ ଡର ଖାଲି। ଡାହାଣ ଆଖି ଫରିକିଲେ ବୋଲେ ଅଶୁଭ ହୁଏ। ଆଉ କ'ଣ ଯେ ଅଶୁଭ ବାକି ଅଛି ଭଗବାନ ଜାଣନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସୁଜି ମୋର ଭାଜି ହେଇଗଲାଣି। ଅଳ୍ପ ଟିକେ ସୁଜି ଭାଜିଛି ଜମା। ଆଉ ଏଇଠି ଦେଖନ୍ତୁ, ମୋର ଭେଜିଟେବଲ୍ସଟା କେତେ ସୁନ୍ଦର ଚପ୍ ହେଇଛି, ଦେଖିପାରୁଛନ୍ତି ତ? ଟିକେ ବେଶୀ ପରିବା ଦେବା, କମ୍ ସୁଜି ଦେଇକି ବନେଇବା। ମୁଁ ପରିବା ବେଶୀ ଦେଇଛି ଆଉ କମ୍ ସୁଜି ଦେଇଛି। ଆଉ ଚାଲନ୍ତୁ ଏଥର ବନେଇବା। କାହିଁକିନା ଯେହେତୁ ସବୁ ପରିବା ଏକଦମ ଫ୍ରେଶ୍ ଫ୍ରେଶ୍ ମିଳୁଛି, ତ ପରିବା ବେଶୀ ଖାଇବା କଥା। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ରେଡ଼ି ହେଇଗଲା ଗୁନୁ ମାମା ପାଇଁ ସୁଜି ଉପମା, ଦେଖିଲେ? ଆଉ ପୁରା ପ୍ରୋସେସଟା ତ ମୁଁ ଦେଖେଇ ପାରିଲିନି, କାରଣ ଗୋଟେ ହାତରେ ମୋବାଇଲ ଧରି କରି ହୁଏନି। ତ ସେଥିପାଇଁ ମୁଁ ବନେଇ ସାରିଲିଣି। ତ ତାର ରେଡ଼ି ହେଇଗଲା। ତ ଚାଲନ୍ତୁ ଏଥର ତାକୁ ବ୍ରସ୍ କରାଇବା। ସେ ବସିଛି, ବ୍ରସ୍ କରିନି। ଏଗୁଡ଼ା କରିବା ପାଇଁ ମୋତେ ଅଧା ଘଣ୍ଟା ଲାଗିଗଲା। ବର୍ତ୍ତମାନ ମୁଁ ତାକୁ ବ୍ରସ୍ କରେଇକି ପୁଣି ଖୁଆଉଛି। ଖୁଆଇଲା ବେଳେ ପୁଣି କଥା ହେବା। ତ ରୁହନ୍ତୁ ପୁଣି ମୋ ବ୍ଲଗ୍ରେ। ଦେଖନ୍ତୁ, ଗୁନୁ ମାମାଙ୍କର ବ୍ରସ୍ ହେଇଯାଇଛି, ସୁନ୍ଦରୀଙ୍କର, है ना? ब्रश कर लिए ना?
हाँ।
थू नहीं करती है ब्रश करके। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେଇ ଆସିଲି ତାର ଉପମାଟା। ତ ଖୁଆଇଦେବା ତାକୁ। ବର୍ତ୍ତମାନ ସମୟ ହେଇଗଲାଣି ପୁରା 10:30, କାରଣ ତାକୁ ବିଛଣା ଉଠେଇକି ବନଉ ବନଉ ମୋତେ 10:30 ବାଜିଯାଏ। ତ ଆଗେ ମୁଁ ତାକୁ ଖୁଆଇ ଦେଉଛି, ପୁଣି କଥା ହେବା, है ନା? ଆଉ ଏଇ ଯେଉଁ ସୁଜି ଉପମାଟା ମୁଁ ବନେଇଛି, ଏଥିରେ ପରିବାର ମାନେ ଯେତିକି ଭେଜିଟେବଲ୍ସର ଯେତିକି ଭିଟାମିନ୍ ଠାରୁ ଗୋଟେ ମାଆର ପ୍ୟାର ଏଠି ବେଶୀ ଅଛି। ସେଥିପାଇଁ ମୋତେ ଲାଗୁଛି ମୋ ଝିଅକୁ ଭଲ ଲାଗିବ, है ନା? ଠିକ୍, ମୋ ଝିଅ ଠିକ୍ କହିଦେଲା। ତ ମୁଁ ତାକୁ ଖୁଏଇକି ପୁଣି ଆସୁଛି ଆପଣମାନଙ୍କ ପାଖକୁ। ତ ରୁହନ୍ତୁ ଆଉ କିଛି ସମୟ, ଦେଖିବା ଘରେ ଆଉ କ'ଣ କ'ଣ କାମ ଅଛି। ରୋଷେଇବାସ କିଛି ବି ହେଇନି ବର୍ତ୍ତମାନ। ହଁ, ଟେଷ୍ଟି लगा?
हाँ।
अच्छा लगा?
हाँ।
ପେଟ ଭରା?
हाँ।
ଏଇ ତ ଦେଖନ୍ତୁ, ପୁରା ଫିନିଶ କରିଦେଇଛି ମୋ ଧନ ତାର ବ୍ରେକଫାଷ୍ଟ। ତ ଏବେ କ'ଣ କରିବା? ଏବେ ବହୁତ କାମ ଅଛି, କାରଣ ଦିଦି ଗଲାଣି କିଚେନକୁ। ଆଉ ଗୁନୁ ମାମାକୁ ନେଇକି ଚାଲନ୍ତୁ ବାହାରକୁ ଯିବା। ହଁ, କହ କହ।
ଗାଧେଇ ଟିକେ ଠାକୁର ପୂଜା କରିଦଉ।
ହଁ, କରିଦବା।
ଫୁଲ ନେଇ ଆସିବି ମୁଁ ଯାଇ ପଛରେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏଥର ଅନ୍ୟାନ୍ୟ କାମରେ। ତ ଫ୍ରେଣ୍ଡସ୍, ଦେଖ, ମୁଁ ଏଥର ଗାଧେଇ ପାଧେଇ ହେଇଯାଇଛି ରେଡ଼ି। ଆଉ ମୁଁ କରିସାରିଲିଣି, ଠାକୁର ପୂଜା ଆମର ହେଇଗଲାଣି ଆଉ ରୋଷେଇବାସ କାମ ବି ହେଇସାରିଲାଣି। ଚାଲନ୍ତୁ, ପୁଣି ସମୟ ହେଇଗଲାଣି ଗୁନୁ ମାମାଙ୍କ ଖାଇବାର, କିନ୍ତୁ ୟା ଭିତରେ ବହୁତ ସମୟ ବିତିଗଲାଣି। ଆଉ ଚାଲନ୍ତୁ, ମୁଁ ପୁଣି ଯାଉଛି ଏଥର କିଚେନକୁ। ଆଉ ସଞ୍ଜୁ ଦେଇ ତା ତରକାରୀଟା ବନେଇ ଦେଇଛି, ଦିଦି ବି ଆଜି ରୋଷେଇ ଫୋଷେଇ ସବୁ କାମ ସାରିଦେଇଛି। ମୁଁ ଖାଲି ଯିବି ଆଉ ଗୁନୁ ମାମା ରୁଟି ବନେଇବା ପାଇଁ ବର୍ତ୍ତମାନ। ତ ଚାଲନ୍ତୁ ସିଧା କିଚେନକୁ ଯିବା ଆଉ ତା ପାଇଁ ରୁଟି ବନେଇବା। ଗୁନୁ ମାମା ଭାବେ ରେଡ଼ି ହେଇସାରିଛନ୍ତି, ଚାଲନ୍ତୁ। ଏଇଟା ଦେଖ, ଏଇଟା ଦେଖ, ରେଡ଼ି ହେଇକି ବସିଛି। ସାଙ୍ଗେ ସାଙ୍ଗେ ରେଡ଼ି କରିକି ଯାଅ, ସାଙ୍ଗେ ସାଙ୍ଗେ କୁଆଡ଼େ ବିନ୍ଧି ଫିନ୍ଧି ସବୁ ଫିଙ୍ଗି ଦଉଛି। ଏ ଧନ, ବିନ୍ଦି କାହାନ୍ତି? ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସାଙ୍ଗେ ସାଙ୍ଗେ ତାକୁ ମୁଁ ରେଡ଼ି କରି ଯାଇଥିଲି ନା। ବିନ୍ଦି କାହାନ୍ତି? ବିନ୍ଦି ହଁ ଫେକ୍ ଦି। ସାଙ୍ଗେ ସାଙ୍ଗେ ରେଡ଼ି କରିକି ଯାଅ, ସାଙ୍ଗେ ସାଙ୍ଗେ ବାନ୍ଦରି ହେଇଯାଉଛି। ବାନ୍ଦରି ନା, ବାନ୍ଦରି नहीं बोलेंगे, ମୋ ସୁନାଟେ ସବୁ। ମୋ ଝିଅ ଦେଖ ହେଇଯାଇଛି ରେଡ଼ି, ଲାଲ ଲାଲ ପିନ୍ଧିଦେଇଛି, ଲାଲ ଟି ସାର୍ଟ, ଲାଲ ପରି। କାଲି ବି ଗୋଟେ ଲାଲ ଟି ସାର୍ଟ ପିନ୍ଧିଥିଲା, ଆଜି ବି ଗୋଟେ ଲାଲ ଟି ସାର୍ଟ ହେଲା ତ ନା? ହଁ, ତ ଚାଲନ୍ତୁ ଏଥର ତା ପାଇଁ ରୁଟି ବନେଇବା ଆଉ ଖୁଏଇବା। ତାହେଲେ ଟିକେ କିସି କରିଦିଅ। ଦେଖ, किधर ही करते हैं। ଦେଖ ଦେଖ, ଖାଲି ପଟଉଛି ଦେଖ ନା କେମିତି, ମାନେ ମୋ କାମଟା ସାରିଦେମି ଜଲ୍ଦି। अच्छा से करो, अच्छा से। ना ना, कैसे पटाते हैं? पटाओ तो। ये देखो, ये देखो, ऐसे पटाते हैं। ଦେଖ, ପଟେଇବ ଯଦି ଗୁନୁ ମାମା ଠାରୁ ଶିଖିବ ସମସ୍ତେ। ଏମିତି ପଟାନ୍ତି ନା? ହଁ, ଦେଖିଲା, ମୋ ଦିନଟା ଏମିତି କଟେ, ମୋ ଦିନଟା ଏମିତି କଟେ, ବୁଝିଲ? ହଁ, ଚାଲ ମୁଁ ଯାଉଛି ଫ୍ରେଣ୍ଡସ୍, ତା ପାଇଁ ରୁଟି କରିବା। ଚାଲନ୍ତୁ କିଚେନକୁ ଯିବା ଏଥର। ଦେଖିଲେ, ଦେଖନ୍ତୁ ଗୁନୁ ମାମାଙ୍କର ରୁଟି ସବଜି ମୁଁ ନେଇ ଆସିଲି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ଆଜି ତାର ତରକାରୀରେ ଅଛି କ'ଣ ଦେଖ, ଆଳୁ ଆଉ ଫୁଲକୋବି, ମଟର, ସବୁ ପରିବା ପଡ଼ିକି ତା ତରକାରୀ ହେଇଛି, ମିକ୍ସ ଭେଜିଟେବଲ୍। ଦେଖ, ଆଳୁ, ବାଇଗଣ, ଫୁଲକୋବି, ବିନ୍ସ, ମଟର ସବୁ ପଡ଼ିକି ହେଇଛି ତରକାରୀ। ନହେଲେ ଖାଲି ଗୋଟେ ତରକାରୀ ଖାଇ ଖାଇ ନା, ଗୋଟେ ପରିବା ନା, ସବୁ ପରିବା ମୁଁ ମିଶେଇକି ତା ପାଇଁ ରାନ୍ଧି ଦେଉଛି, ହେଲା ଧନ? ଅଲୋ। ହଁ, ଏଇଟା ଖାଲି ଏଇନା ଖୁଏଇଦେବା ଗୁନୁ ମାମାକୁ। ତ ସମୟ ହେଇଗଲାଣି, ତ ଖୁଏଇ ଦେଇକି ତାର ପୁଣି ଟାଇମ୍ ହେଇଯିବ ବୁଲିବା ଟାଇମ୍। ଆଜି 3-4 ଦିନ ହେଲା ସେ ଯାଇନି ବୁଲିବାକୁ, ତ ଆଜି ସେ ବୁଲିବାକୁ ଯିବ, ତ ତାକୁ ତାହେଲେ ଖୁଏଇଦେବା ଏଥର, ହେଲା ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ, ମାମାର ଖାଇବା ବି ହେଇଗଲା ଏଥର, ହେଲା। ଏଥର ବହୁତ ଖରା ହେଉଛି ଆଉ ବାହାରେ ବସି ହେଉନି, ଏକଦମ ଝାଳ ବାହାରି ପଡ଼ୁଛି। ଆଉ କିନ୍ତୁ ସେ ଜିଦ୍ଦି, ସେ ବାହାରୁ ଭିତରକୁ ଯିବନି। ଆଉ ତାକୁ ଟିକେ ଛାଇକି ମୁଁ ବସେଇ ଦେଇକି ଯିବି, ଆଉ ଅଧା ଘଣ୍ଟା ପରେ ଯିବା ବୁଲି, ହେଲା। ବହୁତ ଖରା ହେଉଛି ମା, ହେଲା। ଘୁମୁ ଯିବ ସେ। 2-3 ଦିନ ହେଲା ଟିକେ ଅସୁବିଧା ଥିଲା, ଯାଇପାରିନଥିଲା, ସେ ଆଜି ଯିବ। ତ ରୁହନ୍ତୁ ଆଉ କିଛି ସମୟ, ଗୁନୁ ମାମାକୁ ନେଇକି ଯିବା ବାହାରକୁ ବୁଲିବା ପାଇଁ। ଫ୍ରେଣ୍ଡସ୍ ଦେଖ, ସମସ୍ତେ ରେଡ଼ି ହେଇଯାଇଛନ୍ତି, ଏଥର ଘୁମୁ ଘୁମୁ ଯିବା, ହେଲା ଧନ? ଇଧା ଦେଖ, ଏ ମାମା, ଇଏ ଦେଖ, ସୈନ୍ୟ ସାମନ୍ତ ଆମର ସବୁ ରେଡ଼ି। ମୁଁ ବି ହେଇଯାଇଛି ରେଡ଼ି, ମୁଁ ବି ଟିକେ ଯିବି ବୁଲି। ଆଜି ଆମେ ବନେଇବୁ ସେଠି ଭିଡ଼ିଓ, ବହୁତ ଦିନ ହେଲା ଆମର ଭିଡ଼ିଓ ବନା ହେଇନି। ଆଉ ଗୁନୁ ମାମା ବୁଲିବ ଆଉ ଆମେ ବନେଇବୁ ରିଲ୍ସ, ହେଲା? ତ ଚାଲ ଚାଲ। ସମୟ ବର୍ତ୍ତମାନ ହେଇଗଲାଣି ପୁରା 4:30। 2-4 ଦିନ ହବ ଗୁନୁ ମାମା ବି ବୁଲିବାକୁ। ଏଇ ବଟଲ ଉଠେଇଦେ, ବଟଲ ଉଠେଇଦେ। ଗୁନୁ ମାମା ବି ଆମର ବୁଲି ଯାଇନଥିଲା, ଆଉ ସେଥିପାଇଁ ଆଜି ଚାଲନ୍ତୁ ସମସ୍ତେ ଯିବା ବୁଲି। ଦେଖନ୍ତୁ ସେମାନେ କେତେ ଦୂରରେ ଯାଉଛନ୍ତି। ଏ ଛୁଆମାନେ ଯିବାରେ ବି ଗୋଟେ କାରଣ ଅଛି, ବୁଝିଲେ? ଏମାନେ ଖାଲି ବୁଲିବା ପାଇଁ ଯାଉନାହାନ୍ତି। ଏଇ ଯେଉଁ ରାସ୍ତା କୂଳରେ ଦେଖିପାରୁଛନ୍ତି, ସବୁ କୋଳି ଗଛ ଗୁଡ଼ାକ ହେଇଛି, ଖାଇସାରିଲେଣି ଅଧା, ତଥାପି ଅଛି ଗୋଟେ। ଏଇଠି ବହୁତ କୋଳି ଗଛ ଅଛି। ଏଇଟା ଗୋଟେ, ଏଇଠି ଗୋଟେ ଦେଖ କେତେ କୋଳି ହେଇଛି ଏଇଠି। ଏଇଠି ଦେଖୁଛେ କେତେ କୋଳି ହେଇଛି ଏଇ ଗଛଟାରେ। ଏଇଗୁଡ଼ାକ ଏମାନେ ଖାଇବା ପାଇଁ ଯାଉଛନ୍ତି, ବୁଝିଲେ? ଏମାନେ ବୁଲିବାର ମତଲବ ନାହିଁ, ଏମାନେ ଖାଇବା ପାଇଁ ଯାଉଛନ୍ତି, କୋଳି ଖାଇବା ପାଇଁ। ହେଲେ ଆମେ ପହଞ୍ଚି ଯାଇଛୁ ଏ ପୋଲ ଉପରେ। ଦେଖନ୍ତୁ ଗୁନୁ ମାମା ବସିଛି, ଆଉ ଥଣ୍ଡା ପୁରା ଛାଡ଼ିଗଲାଣି, ସେଥିପାଇଁ ଆଉ ଆଜି ସ୍ୱେଟର ପିନ୍ଧିନି ଗୁନୁ ମାମା ଆମର, ହେଲା ଧନ? ଆଉ ଏଇଠି ଆମର ସବୁ କୋଳି ଗଛକୁ ଲକ୍ଷ୍ୟ କରୁଛନ୍ତି, ସବୁଆଡ଼େ ଖାଲି କୋଳି କୋଳି। ମୁଁ ଗୋଟେ ବି କୋଳି ଖାଇନି ଏପର୍ଯ୍ୟନ୍ତ। ଦେଖିବା କୋଳି। ଏ ଦେଖନ୍ତୁ, ଏଇଠି ଗୋଟେ ଗଛ ଅଛି, କିନ୍ତୁ ବହୁତ ଉପରେ, ଆଣି ହବନି ନା।
ଆଉ ଗୋଟେ ବଡ଼ଟା ଦେଖି ପାଇଥିବୁ।
ତ ଏଇଠି ଗୋଟେ ଅଛି ପୋଲ, ୟା ତଳେ ଟିକେ ଟିକେ ପାଣି ଅଛି। ଏଇଠି ବି ଲୋକମାନେ ଗାଧାନ୍ତି ଏଠି, है ନା? ଏଠି ପାଣିର ବହୁତ ଅସୁବିଧା। I love you ବୋଲ ଦେ ତୁ। I love you, I love you. ଓ ମୁଁ ଆଉ କିଛି କହିପାରିବିନି। ହଁ, ହେଲା ହେଲା ହେଲା, ठीक है ना? हाँ, तू से बोले थे सबको हाय बोलो, हाय। हाँ, कैसे हो? हाँ, बोले मैं ठीक हूँ। हाँ, मैं घूमने आई हूँ, अभी शाम हो गया। बोला अभी घर जाऊंगी, मेरा सारा दिन का काम खत्म हो गया। ହଁ, ସମସ୍ତେ ଦେଖନ୍ତୁ ଗୁନୁ ମାମା କେମିତି ବଦମାସି କରୁଛି। ଦେଖ, ଆଗା ପିଛା କରୁଛି, ଦେଖୁଛନ୍ତି?
ମୋ ହାତଟା ଧରିକି ମୋତେ ଘୁରଉଛି ଏପଟ ସେପଟ। ଏ ଦେଖ, ଇଧର ଖାଲି କହୁଛି, ଇଧର ଉଧର। ଛାଡ଼ି ହେଇଗଲା ବେଳକୁ କହୁଛି, ମୁଁ ବି ପଛକୁ ଯିବି। ହଉ ହଉ, ଠିକ ଠିକ। ହଁ? ତ ଫ୍ରେଣ୍ଡ, ଦେଖୁଛନ୍ତି ଏମିତି କରୁଛି, ବଦମାସି କରୁଛି। ତ ହେଇଗଲାଣି ଏଥର ସମୟ, ଏକୁ ନେଇକି ଆମେ ପଳେଇବୁ। ଆମ ଏପଟ ପୁରା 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 ଥଣ୍ଡା ଛାଡ଼ିଗଲାଣି, ଆଉ ଥଣ୍ଡାର ମାନେ ଇଏ ନାହିଁ, ମାନେ ଏତେ ଜୋର ଖରା ହଉଛି ବର୍ତ୍ତମାନ, ବାହାରକୁ ବାହାରି ହଉନି। ହଉ ହଉ, ନା ମୁଁ ଆଉ ଘୁରି ପାରିବିନି। ହଁ, ଠିକ ଅଛି, ହେଲା। ତ ଠିକ ଅଛି ଫ୍ରେଣ୍ଡସ୍, ତ ଏଥର ଏଇଠି ଭିଡ଼ିଓଟାକୁ ଆମେ ଏଣ୍ଡ କରିବା। ଆଜି ଦିନଟା ତ ଏମିତି ଥିଲା, ସମୟଟା ବହୁତ ଜଲ୍ଦି କାଟୁଛି। ଦେଖୁଛନ୍ତି କେମିତି କରୁଛି ସେ, ଦେଖୁଛି କେମିତି ଧରେ ବାବା, ଆଙ୍ଗୁଳି କେମିତି ମୋଡ଼ି ଦଉଛି ଦେଖୁଛ। ତ ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍ କରିବ, କମେଣ୍ଟ କରିବ ଆଉ ଗୁନଗୁନ ବ୍ଲଗ ଚ୍ୟାନେଲକୁ। ରହିଲୁ, ଜୟ ଜଗନ୍ନାଥ। ଚલો, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ। ହଁ।